ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ସକାଳୁ ସକାଳୁ ତ ବହୁତ ଶୀତ ଲାଗୁଛି। ଏବେ ପୁଅ ପାଇଁ ଯାଉଛି ଟିକେ ଗାଜର ହାଲୁଆ ବନେଇବି। ଆଉ ସକାଳୁ କେବେ ବି ବ୍ଲଗ୍ କରିପାରେନି। ତାର 9 ବଜେ ଏବେ ଅନଲାଇନ୍ କ୍ଲାସ୍ ଅଛି। ଆଉ ଯାଉଛି ଟିକେ ଗାଜର ହାଲୁଆ କରୁଛି। ଆଉ ମୁଁ କେମିତି ଗାଜର ହାଲୁଆ କରୁଛି ସେଟା ଦେଖିବି ଆଉ ନିଶ୍ଚିତ ଦେଖିବେ। ରହୁଛି।
ଏବେ ଗାଜରକୁ ଧୋଇ ଦେଉଛି, ତାକୁ ଭଲ ଭାବରେ ଧୋଇଦେବି। ଏବେ ତାକୁ ବସେଇକି ଏବେ ମୁଁ ଚାଞ୍ଛିଦେଲି ଆଉ ଚାଞ୍ଛିକି ତାକୁ କରିବି। ଗାଜରକୁ କୋରୁଛି ମୁଁ ବସିକି ତାକୁ। ସବୁ ଗାଜର କୋରି ସାରିଲେ ତାପରେ କୋରି ତ ଦେଲି ସବୁ ଯାକ। ତାପରେ ଏବେ କଡ଼େଇଟା ବସେଇଦେଲି ଗ୍ୟାସ୍ରେ। ଆଉ ସେଠି ମୁଁ ଗୁଆ ଘିଅ ଆଉ କାଜୁ, ପିସ୍ତା ବାଦାମ ଏସବୁ ପକାଇ ଦେଉଛି। ଟିକେ ଲାଲ ହେଇଗଲା ପରେ ମୁଁ ତାକୁ ବାହାର କରିଦେଲି। ଏବେ ପୁଣି ସେଠି ମୁଁ ଆଉ ଟିକେ ଘିଅ ଦେଇ ଦେଇକି ଗାଜରକୁ ପକାଇକି ଦେଲି। ତାପରେ ମୁଁ ଟିକେ ଭାଜିବି ତାକୁ। ଟିକେ କଲର୍ ଚେଞ୍ଜ ହେଇ ଆସିଲା ଯେମିତି, ମୁଇଁ ତାପରେ କ୍ଷୀରଟା ଦେଇଦେଲି। ଏବେ ସିଏ ପୁରା ଫୁଟି ଫୁଟି କ୍ଷୀରଟା ଟିକେ ମରିଯିବ। ଏବେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। କ୍ଷୀରଟା ପୁରା ଗାଜର ସାଙ୍ଗେ ଫୁଟି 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 ମରିଯିବ। ତାପରେ ମୁଁ ସେଠି ଇଲାଚି ଦୁଇ ଚାରିଟା ପକାଇଦେଲି। ଫୁଟି ଆସିଲା ବେଳେ ମୁଁ କାଜୁ ଆଉ ପିସ୍ତା ବାଦାମକୁ ଯେଉଁ ଲାଲ କରିଦେଇଥିଲି ଘିଅରେ, ତାକୁ ପକାଇଦେଲି। ତାପରେ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ବହଳିଆ ହେଇ ଆସିଲା ନା, ଆଉ ଏବେ ମୁଁ ଚିନି ପକାଇ ଦେଉଛି। ମୁଁ ଆଗରୁ ଲୁଣ ଟିକେ ବି ଦେଇଦେଇଛି। ଟିକେ ଲୁଣ ଦେଇଦେଲେ ଭଲ। ଆଉ ଲୁଣ ଟିକେ ଦେଇଛି। ତାପରେ ଆକୁ ଘାଣ୍ଟି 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 ତାକୁ ପୁରା ବହଳିଆ ହେଇ ଆସିଲା। ଏବେ ଆଉ ଟିକେ କ୍ଷୀରଟା ମରିଯିବ, ସେଇ ଗାଜର ହାଲୁଆଟା ହେଇଯିବ। ଏବେ ଗାଜର।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ଗାଧୋଇ ଗୁଧାକି ଆସିଲି। ଏବେ ଯାଉଛି ଟିକେ ଗାଜର ହାଲୁଆ ଖାଇବି। ସକାଳେ ବନେଇଥିଲି ପୁଅ ଲାଗି, ଆଉ ମୁଇଁ ଖାଇବି ବି ଟିକେ ରଖିଦେଇଛି। ଆଉ ପୁଅ ତ କହୁଥିଲା ବଢ଼ିଆ ଲାଗୁଛି ବୋଲି। ଯାଉଛି ମୁଁ ଏବେ ଖାଇବି। ଟିକେ ଗରମ କରିଦେଇଛି, ଏବେ ବାହାର କରିଛି।
ଏବେ ମୂଳା ଶାଗ ସିଝେଇ ଦେଇଛି ମୁଁ। ଶାଗ ଆଉ ପରିବା, ଆଳୁ, ବାଇଗଣ, ମୂଳା ଶାଗ ସବୁ କାଟିକି ସିଝେଇକି ତାକୁ ଏବେ ବାହାର କରିଦେଲି। ମୂଳା ଶାଗ କରିବି। ଏବେ କଡ଼େଇକୁ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା। ଏବେ ମୁଁ ତେଲ ପକାଇଦେଲି। ସୋରିଷ, ଜିରା, ଲଙ୍କା ପକାଇଦେବି। ଅଦାକୁ ଠେସି ଦେଇଥିଲି ଆଉ ରସୁଣ, ତାକୁ ଏବେ ଟିକେ ଭାଜି ଦେଉଛି। ତାପରେ ଟମାଟୋ ଦୁଇଟା ଏପଟେ କାଟୁଥିଲି ସେଟା। ଏବେ ମୁଁ ଏଠି ହାଣ୍ଡୁଆ ଟିକେ ପକାଇ ଦେଉଛି। ହେଣ୍ଡୁଆ ପକାଇଲି, ତାପରେ ଟମାଟୋ ଦୁଇଟା ପକାଇ ଦେଇଛି। ଆଉ ହେଣ୍ଡୁଆ ଦେଇକି ଶାଗ କଲେ ବି ବହୁତ ବଢ଼ିଆ ଲାଗେ। ହେଣ୍ଡୁଆ ଟମାଟୋ ଟିକେ ଖଟା ଖଟା ଲାଗିଲେ ମୂଳା ଶାଗଟା ବି ଭଲ ଲାଗେ। ଆଉ ଏବେ ମୋର ପରିବା ଯେଉଁ ସିଝେଇଥିଲି ଶାଗ ପରିବା, ତାକୁ ଲଗେଇଦେଲି। ତାକୁ ଏପଟ ସେପଟ ଚଲେଇ ଦେଉଛି। ଏବେ ମୋର ଶାଗ ବି ରେଡ଼ି। ଏବେ ପୁଣି ଗୋଟେ କଡ଼େଇ ବସେଇକି ସେଟା ଏପଟେ ମୁଁ ପାଣି ବସେଇ ଦେଉଛି ସେଇ କଡ଼େଇରେ। ଏବେ ବନ୍ଧାକୋବି କାଟିଛି, ତାକୁ ଭାଜିବି। ବନ୍ଧାକୋବି, ଆଳୁ ଆଉ ଗ୍ରୀନ୍ ମଟର କାଟି ଦେଇଛି ସେପଟେ। ଏପଟେ ମୋର କଡ଼େଇଟା ଗରମ ହେଇଗଲା। ମୁଁ ତେଲରେ ଦୁଇଟା ତେଜପତ୍ର ପକାଇଦେଲି, ଲଙ୍କା, ଇଲାଚି ଗୋଟେ, ଆଉ ପିଆଜ, ଅଦା ପକାଇକି ତାକୁ ଚଲେଇଦେଲି। ଏଠି ମୁଁ ଡାଲଚିନି ଗୋଟେ ବି ପକାଇ ଦେଇଛି। ତାପରେ ଟିକେ ଲାଲ ହେଇଗଲା, ସେଠି ମୁଁ କୋବି, ଆଳୁ, ଗ୍ରୀନ୍ ମଟର ଯାହା ସବୁ କାଟିଥିଲି ତାହା ଲଗେଇଦେଲି। ଲୁଣ ଦେଇକି ତାକୁ ଏପଟ ସେପଟ ଚଲେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ସବୁ ପାଉଡ଼ର ଗୁଣ୍ଡ ପକାଇଦେଲି। ପାଉଡ଼ର ମସଲାରେ ସବୁ ପାଉଡ଼ର ପକାଇଦେଲି। ଆଉ ଏପଟ ସେପଟ ଚଲେଇକି ତାକୁ ଘାଣ୍ଟୁଛି। ତାପରେ ବାଇଗଣ ଟିକେ ପକାଇଦେଲି।
କାଟିଦେଲି। ଏବେ ଘୋଡ଼େଇ ଦେଲି ଢାଙ୍କୁଣୀ ଦେଇକି। ଏପଟେ ଧନିଆ ପତ୍ର ଥିଲା, ଧନିଆ ପତ୍ରକୁ ଚୁନ ଚୁନ କରି କାଟିଦେଲି। ଟମାଟୋ ବି କାଟି ଦେଉଛି। ଆଉ ତରକାରୀଟା ଟିକେ ହେଇ ଆସିଲା ବେଳେ ମୁଁ ଟମାଟୋକୁ ଲଗେଇଦେବି। ତାପରେ ମଝିରେ ମଝିରେ ମୁଁ ଦେଖୁଥିଲି। ଆଉ ଏବେ ମୁଁ ସେଠି ଟମାଟୋ ଦେଇଦେବି। ତାପରେ ତାକୁ ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ତାପରେ ମୋର ତରକାରୀ ହେଇଗଲେ ତାକୁ ମୁଁ ଓହ୍ଲେଇଦେବି। ଆଉ ମୋର ଭାତ ପାଣି ବସେଇ ଦେଇଛି। ଭାତ ପାଣି ଗରମ ହେଇଗଲା, ମୁଁ ସେପଟେ ଚାଉଳ ବି ଲଗେଇଦେବି। ଚାଉଳ ଲଗେଇ ଦେଇଥିଲି। ତାପରେ ଭାତ ବି ସେପଟେ ହେଇକି ଆସିଲା ନା, ତରକାରୀ ବି ମୋର ହେଇଗଲା। ତରକାରୀ ହେଇଗଲା, ଭାତ ଛାଣି ଦେଉଛି। ଆଉ ଏପଟେ ମୁଁ ଧନିଆ ପତ୍ର ଦେଇଦେଲି, ସିଆଡ଼େ ଓହ୍ଲେଇଦେଲି। ତାପରେ ମୁଁ ଗୋଟେ ମକାଡ଼ି ପୋଡ଼ଉଥିଲି ଖାଇବା ପାଇଁ, ଆଜି ମାର୍କେଟରୁ ଅଣା ହେଇଥିଲା। ଆଉ ଗୋଟେ ଭାତ ତରକାରୀ ମୋର ହେଇଗଲା, ଶାଗ ବି ହେଇଗଲା। ଆଉ ହେଲା। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟାବେଳେ ପୁଅ ଟ୍ୟୁସନ୍ ଯାଇଥିଲା। ଆଉ ସନ୍ଧ୍ୟାରେ ସିଏ କହୁଥିଲା ଆଜି ପକୁଡ଼ି ଛାଣିଦେବ। ମୁଁ ପକୁଡ଼ି ଛାଣିନି। ସିଏ ମାର୍କେଟରୁ 2ଟା ଏଗ୍ ରୋଲ୍ ଧରିକି ଆସିଲା, ଆଉ ଦୁହେଁ ଯାକ ଖାଇଦେଲୁ। ଆଉ କିଛି କରିନି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।